ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ଜବରଦସ୍ତ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତୁଳସୀ। ଆପଣ ଜାଣିଥିବେ ଆମ ତୁଳସୀ ଯେଉଁ ପ୍ରତି ଘରେ, ଓଡ଼ିଆ ଘରେ ଘରେ ପରିଚିତ ତୁଳସୀ ଗଛ, ତୁଳସୀ ପତ୍ର, ତା ଦେହରେ ଏତେ ଆପଣଙ୍କୁ ଔଷଧୀୟ ଗୁଣ ମିଳିବ ଯାହାକି ଆପଣଙ୍କୁ ଜୀବନ ସାରା ସୁସ୍ଥ ରଖିବାରେ ସକ୍ଷମ। ତେବେ ଏହା ବିଷୟରେ ଅଧିକ ଜାଣିବାକୁ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଓଡ଼ିଆ ଫିଟନେସ୍ରେ ମୁଁ ଡେଲି ଡେଲି ଆପଣଙ୍କ ପାଇଁ ଏହିପରି ଭିଡ଼ିଓ ସବୁବେଳେ ଅପଲୋଡ଼ କରେ। ତେବେ ଚାଲନ୍ତୁ ଜାଣିବା, ତୁଳସୀ ପତ୍ରରେ ଅନେକ ଔଷଧୀୟ ତତ୍ତ୍ୱ ରହିଛି। ସେଗୁଡ଼ିକ ହେଲା, ତୁଳସୀ ରୋଗ ପାଇଁ ବହୁତ ଉପକାରୀ। ଏହାର ପତ୍ରକୁ ଅଦା ଓ ମହୁ ସହିତ ସମାନ ମାତ୍ରାରେ ମିଶାଇ ସେବନ କଲେ ଶୁଖିଲା କାଶ, ଥଣ୍ଡା କାଶ ଓ ଜ୍ୱର ଆଦି ଭଲ ହୋଇଥାଏ। ତୁଳସୀ ପତ୍ର, ଲବଙ୍ଗ ଓ ସାଧାରଣ ଲୁଣକୁ ଅଧା ଲିଟର ପାଣିରେ ମିଶାଇ ଫୁଟାଇ ପିଅନ୍ତୁ। ଏହି ଫୁଟା ପାଣି ଅଧା ହୋଇଯିବା ପରେ ଓହ୍ଲାଇ ଦିଅନ୍ତୁ। ଏହି ପାଣି ଇନଫ୍ଲୁଏଞ୍ଜା ରୋଗ ପାଇଁ ଅତ୍ୟନ୍ତ ଲାଭଦାୟକ। ତୁଳସୀ ହୃଦରୋଗ ପାଇଁ ବହୁତ ଲାଭକାରୀ। ଯଦି ଆପଣଙ୍କ ହାର୍ଟରେ ସମସ୍ୟା ଅଛି, ତେବେ ଆପଣ ତୁଳସୀ ଡେଲି ଖାଆନ୍ତୁ, ଦେଖିବେ ଆପଣଙ୍କର ହାର୍ଟ ସମସ୍ୟା ଦୂର ହେବ। ଏତଦ୍ ବ୍ୟତୀତ ତୁଳସୀରେ ନିତ୍ୟ ସେବନ କରୁଛନ୍ତି, ଯଦି ଆପଣ ଡେଲି ଖାଉଛନ୍ତି, ତେବେ ଆପଣଙ୍କ ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ହ୍ରାସ ପାଇବ। ତୁଳସୀ ପତ୍ରର ରସ କାଛୁକୁଣ୍ଡିଆ ଆଦି ପାଇଁ ମଧ୍ୟ ଭଲ। ଆଖି ଯଦି ଆପଣଙ୍କ ବିନ୍ଧୁଛି, ତେବେ ତୁଳସୀ ପତ୍ରର ରସ ଆଖିରେ ପକାଇଲେ ବଥା ଦୂର ହୋଇଥାଏ। ପ୍ରତି ରାତିରେ ଶୋଇବା ସମୟରେ ଦୁଇ ବେଳା କଳା ତୁଳସୀ ପତ୍ରରେ ରସ ଆଖିରେ ପକାଇଲେ ତାହା ଅତ୍ୟନ୍ତ ଲାଭଦାୟକ। ଦାନ୍ତ ପାଇଁ ମଧ୍ୟ ତୁଳସୀ ଗଛ ଅତ୍ୟନ୍ତ ଲାଭଦାୟକ। ଯଦି ଆପଣଙ୍କ ଦାନ୍ତ ରୋଗ ଅଛି, ତେବେ ତୁଳସୀ ପତ୍ରକୁ ଆପଣ ଦାନ୍ତରେ ଦେଇପାରିବେ। ତୁଳସୀ ପତ୍ରକୁ ଖରାରେ ରଖି ଶୁଖାଇ ଗୁଣ୍ଡ କରନ୍ତୁ। ତାପରେ ଏହା ଦାନ୍ତ ମଞ୍ଜନ ସହିତ ମିଶାଇ ବ୍ୟବହାର କରିବା ଉଚିତ। ଛୋଟ ପିଲାମାନଙ୍କର ସାଧାରଣ ରୋଗ ଯଥା କାଶ, ଥଣ୍ଡା, ଜ୍ୱର, ଡାଇରିଆ ଓ ବାନ୍ତି ଇତ୍ୟାଦି ମଧ୍ୟ ତୁଳସୀ ପତ୍ର ରସରେ ଭଲ ହୋଇଥାଏ। ଏହା ରକ୍ତକୁ ଶୁଦ୍ଧ କରିବା ସହିତ ଅନେକ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ତେବେ ଏପରି ଭାବେ ମୁଁ ଆପଣଙ୍କ ପାଇଁ daily daily fitness tips, fitness related ଜିନିଷ ନେଇକି ଆସିବି। ତେଣୁ ଯଦି ସବୁବେଳେ ଚାହୁଁଛନ୍ତି ଏପରି ଭାବେ ଜାଣିବାକୁ, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଯେତେ ମାତ୍ରାରେ ଲାଇକ୍ କରିବା କଥା କରନ୍ତୁ ଆଉ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।